ଦର୍ଶକ ବନ୍ଧୁ, ବଲିଉଡ ଷ୍ଟାରମାନେ ତ ନିଜର ଗ୍ଲାମର ଏବଂ ଅଭିନୟ ଦକ୍ଷତା ମାଧ୍ୟମରେ ଦର୍ଶକଙ୍କୁ ଦିବାନା କରିଥାନ୍ତି। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଚାହିଁଥାନ୍ତି ଯେ ଏହି ବଲିଉଡ ଷ୍ଟାରମାନଙ୍କ ବିଷୟରେ କିଛି ଜାଣିବା ପାଇଁ, ତାଙ୍କ ଖାଦ୍ୟପେୟ, ତାଙ୍କ ଦକ୍ଷତା, ତାଙ୍କ ଚାଲିଚଳଣି ଏବଂ ତାଙ୍କ ନାମ ଏବଂ ତାଙ୍କ ପ୍ରିୟ ଖାଦ୍ୟ, ଏପରି ଅନେକ କିଛି ଆମେ ଜାଣିବା ପାଇଁ ତାଙ୍କ ବିଷୟରେ ସର୍ଚ୍ଚ କରିଥାଉ ଇଣ୍ଟରନେଟ୍ ମାଧ୍ୟମରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ବଲିଉଡ଼ର କେତେ ଜଣ ଷ୍ଟାର ଯେଉଁମାନେ କି ସଫଳ ମଧ୍ୟ ହୋଇଛନ୍ତି ବଲିଉଡ଼ ଇଣ୍ଡଷ୍ଟ୍ରିରେ ଏବଂ ସେମାନଙ୍କର ନିକ୍ ନେମ୍ ଏବଂ ଅନ୍ୟ କିଛି ରୁଚି ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନକରି ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ଟଚ୍ କରି ଏହାକୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଦର୍ଶକ ବନ୍ଧୁ, ପ୍ରଥମେ ଆସୁଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚୟ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ଜାଣିଥିବେ, ଯିଏକି ମିସ୍ ୱାର୍ଲଡ ଟାଇଟଲ୍ ଭାରତ ପାଇଁ ଆଣିଥିଲେ ଏବଂ ପରେ ସେ ସିନେମା ଦୁନିଆରେ ପାଦ ଥାପିଥିଲେ। ସେ 20 ବର୍ଷରୁ ଅଧିକ ସମୟ ବଲିଉଡ଼ରେ ରାଜ କରିସାରିଛନ୍ତି। ଐଶ୍ୱର୍ଯ୍ୟାଙ୍କୁ ବଲିଉଡ଼ରେ ଐଶ ନାଁରେ କେହି କେହି ଡାକନ୍ତି ଏବଂ ତାଙ୍କର ନିକ୍ ନେମ୍ ହେଉଛି ଗୁଲୁ, ଯାହାକୁ ତାଙ୍କୁ ଶ୍ରଦ୍ଧାରେ ଡାକିଥାନ୍ତି। ଏବଂ ପରେ ଆସୁଛନ୍ତି ବିପାଶା ବାସୁ। ତ ଦର୍ଶକ ବନ୍ଧୁ, 2001ରେ ରିଲିଜ୍ ହୋଇଥିବା ଫିଲ୍ମ ଅଜନବୀ ଜରିଆରେ ବଲିଉଡ଼ରେ ହିରୋଇନ୍ ଭାବେ ଏଣ୍ଟ୍ରି ଦେଇଥିବା ବିପାଶା ବାସୁଙ୍କୁ ବଲିଉଡ଼ରେ ବିପ୍ସ ନାଁରେ ଅନେକ ଲୋକ ଡାକନ୍ତି, କିନ୍ତୁ ତାଙ୍କର ନିକ୍ ନେମ୍ ହେଲା ବୋନି। ତ ଦର୍ଶକ ବନ୍ଧୁ, ତୃତୀୟରେ ଆସୁଛନ୍ତି କରୀନା କପୁର ଖାନ। 2000 ମସିହାରେ ମୁକ୍ତିଲାଭ କରିଥିବା ଜେପି ଦତ୍ତାଙ୍କ ରିଫ୍ୟୁଜିରୁ ଆରମ୍ଭ କରି ବୀରେ ଦି ୱେଡ଼ିଂ ଯାଏଁ ବହୁ ସିନେମାରେ ନାୟିକା ଭୂମିକା ନିଭାଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି କରୀନା। ତାଙ୍କୁ ଘରେ ସମସ୍ତେ ବେବୋ ନାଁରେ ସମ୍ବୋଧନ କରନ୍ତି। ଅବଶ୍ୟ ଫିଲ୍ମ ଫ୍ୟାମିଲିର ଝିଅ ହୋଇଥିବା ହେତୁ ଏହି ନାମରେ ଅନେକ ସେଲିବ୍ରିଟି କରୀନାଙ୍କୁ ଡାକିଥାନ୍ତି। ତ ଦର୍ଶକ ବନ୍ଧୁ, ଚତୁର୍ଥରେ ଆସୁଛନ୍ତି କରିଶ୍ମା କପୁର। ଦର୍ଶକ ବନ୍ଧୁ, କରିଶ୍ମା କପୁର 1991 ମସିହାରେ ପ୍ରେମ କଏଦୀରୁ କ୍ୟାରିୟର ଆରମ୍ଭ କରି ଲୋକପ୍ରିୟତା ହାସଲ କରିଥିଲେ ଏବଂ ଏହି ଷ୍ଟାରଙ୍କର ନିକ୍ ନେମ୍ ହେଉଛି ଲୋଲୋ। ଏବଂ ପରେ ଆସୁଛନ୍ତି ସୋନମ କପୁର। ତ ଦର୍ଶକ ବନ୍ଧୁ, 2007 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ସାୱରିଆ ଜରିଆରେ ସୋନମ କପୁର ପରଦାକୁ ଆସିଥିଲେ। ସେତେବେଳେ ସେ ବେଶ କେତୋଟି ଫିଲ୍ମରେ ନାୟିକା ଭୂମିକାରେ ନଜର ଆସିଛନ୍ତି। ଅନିଲ କପୁରଙ୍କ କନ୍ୟା ସୋନମଙ୍କ ନିକ୍ ନେମ୍ ହେଲା ଜିରାଫ। ଯେହେତୁ ସେ ବହୁତ ଡେଙ୍ଗା ଥିଲେ, ତେଣୁ ତାଙ୍କୁ ଘରେ ସମସ୍ତେ ଜିରାଫ ବୋଲି ଡାକନ୍ତି। ତ ଦର୍ଶକ ବନ୍ଧୁ, ପରେ ଆସୁଛନ୍ତି ପରିଣୀତି ଚୋପ୍ରା। ଦର୍ଶକ ବନ୍ଧୁ, ପ୍ରିୟଙ୍କା ଚୋପ୍ରାଙ୍କ କଜିନ୍ ପରିଣୀତି ଚୋପ୍ରା, ଅର୍ଥାତ୍ ତାଙ୍କ ସାନ ଭଉଣୀ ପରିଣୀତି ଚୋପ୍ରା ଲେଡିଜ୍ ଭର୍ସେସ୍ ଭିକି ବହଲ ଜରିଆରେ ବଲିଉଡ଼ରେ ଏଣ୍ଟ୍ରି ଦେଇଥିଲେ। ସେ ଏଯାଏଁ ନିଜର ଅଭିନୟ ଯାତ୍ରା ଅବ୍ୟାହତ ରଖିଛନ୍ତି। ପରିଣୀତିଙ୍କ ନିକ୍ ନେମ୍ ହେଲା ଟିସା। ଦର୍ଶକ ବନ୍ଧୁ, ପରେ ଆସୁଛନ୍ତି ଶ୍ରଦ୍ଧା କପୁର। ପ୍ରଖ୍ୟାତ ଅଭିନେତା ଶକ୍ତି କପୁରଙ୍କ କନ୍ୟା ଶ୍ରଦ୍ଧା କପୁରଙ୍କୁ ବଲିଉଡ଼ରେ ସମସ୍ତେ ଆଶିକ ଟୁ ଗାର୍ଲ ବୋଲି କହିଥାନ୍ତି। ହେଲେ ତାଙ୍କର ପେଟ୍ ନେମ୍ ବଡ଼ ଅଜବ। ତାଙ୍କୁ ଘରେ ଗେଲାରେ ଚିରକୁଟ ବୋଲି ଡାକନ୍ତି। ଦର୍ଶକ ବନ୍ଧୁ, ପରେ ଆସୁଛନ୍ତି ଆଲିଆ ଭଟ୍ଟ। ଦର୍ଶକ ବନ୍ଧୁ, ଷ୍ଟୁଡେଣ୍ଟ ଅଫ୍ the ଇୟରରୁ ନାୟିକା ଭୂମିକାରେ ଅଭିନୟ କରି ଯାତ୍ରା ଆରମ୍ଭ କରିଥିବା ଆଲିଆ ଭଟ୍ଟ ହେଉଛନ୍ତି ପ୍ରଖ୍ୟାତ ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କ କନ୍ୟା। ଆପଣ ଜାଣନ୍ତି କି ଆଲିଆଙ୍କୁ ଘରେ କେଉଁ ନାଁରେ ସମସ୍ତେ ଡାକନ୍ତି? ଦର୍ଶକ ବନ୍ଧୁ, ତାଙ୍କୁ ଶ୍ରଦ୍ଧାରେ ଘରେ ଡାକନ୍ତି ଆଲୁ। ଦର୍ଶକ ବନ୍ଧୁ, ପରେ ଆସୁଛନ୍ତି ପ୍ରିୟଙ୍କା ଚୋପ୍ରା। ବଲିଉଡ ଓ ହଲିଉଡ଼ରେ ନାଁ କରିଥିବା ପ୍ରିୟଙ୍କା ଚୋପ୍ରାଙ୍କୁ ବଲିଉଡ଼ରେ ଅନେକ ଲୋକ ମିଶି ଚପ୍ସ ନାଁରେ ଡାକନ୍ତି। ହେଲେ ଘରେ ପ୍ରିୟଙ୍କାଙ୍କୁ ମିଠୁ ଓ ମମି ନାଁରେ ଡାକିଥାନ୍ତି। ତ ଦର୍ଶକ ବନ୍ଧୁ, ପରେ ଆସୁଛନ୍ତି କଙ୍ଗନା ରଣାୱତ। କଙ୍ଗନା ରଣାୱତଙ୍କୁ ଘରେ ଗେଲାରେ ସମସ୍ତେ ଅର୍ସାନ ବୋଲି ଡାକନ୍ତି। କଙ୍ଗନା ବଲିଉଡ଼ରେ ପ୍ରାୟ 12 ବର୍ଷ ହେବ ସକ୍ରିୟ ଅଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛୁ କି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ।